ଶୁଭ ସକାଳ ପିଲାମାନେ। ଆଜି ଆମେ ଆଲୋଚନା କରିବା ତୁମର ଦଶମ ଶ୍ରେଣୀର ଯେଉଁ ପାଠଟା ବାକି ରହିଯାଇଛି ଜନନ ବିଷୟର। ଆଜିର ଆଲୋଚ୍ୟ ବିଷୟ ହେଉଛି ପୁରୁଷର ଜନନ ତନ୍ତ୍ର, ବା ତାକୁ ଇଂଲିଶରେ କୁହାଯାଏ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ଓକେ, ତାହେଲେ ଆମର କ'ଣ ରହିଛି ଯେଉଁ ପୁରୁଷର ଜନନ ତନ୍ତ୍ର ମଧ୍ୟରେ, ସେ ବିଷୟରେ ଆଜି ଆଲୋଚନା କରିବା। ତାହେଲେ ଲକ୍ଷ୍ୟ କର କ'ଣ ରହୁଛି, ଦେଖିପାରୁଥିବ ଭାବୁଛି ସମସ୍ତେ। Okay, is it visible? Okay, ଭାବୁଛି ଭିଜିବୁଲ୍ ହେଉଥିବ। ଠିକ୍ ଅଛି, ସୋ let's start. ତାହେଲେ ପୁରୁଷର ଜନନାଙ୍ଗ ମୁଖ୍ୟତଃ ଦେଖ, ଗୋଟେ ରହୁଛି କ'ଣ? ଫାଷ୍ଟ ରହୁଛି ଶୁକ୍ରମଣି, ଓକେ, ଶୁକ୍ରାଶୟ, ତାପରେ ରହିଲା ଶୁକ୍ରବାହୀ ନଳୀ, ତାପରେ ରହିଲା ମୂତ୍ରମାର୍ଗ ଏବଂ ଶିଶ୍ନ। ଓକେ, ଏଇସବୁ ବିଭିନ୍ନ ପାର୍ଟକୁ ନେଇକି ଆମର ସୃଷ୍ଟି ହେଉଛି କ'ଣ ନା ପୁରୁଷର ଜନନ ତନ୍ତ୍ର। ଠିକ୍ ଅଛି, ତାହେଲେ ଏଇ ପୁରୁଷର ଜନନତନ୍ତ୍ର ଯେତେବେଳେ ଆମେ ଆଲୋଚନା କରୁଛୁ, ପ୍ରତ୍ୟେକ ବିଷୟରେ ଆମର ଜାଣିବା ନିତାନ୍ତ ଆବଶ୍ୟକତା ରହିଛି, ହଁ କି ନାହିଁ? ଆମେ କେବଳ ଏଇ ପାର୍ଟ ଗୁଡ଼ାକୁ ମନେ ରଖିଲେ ହେବନି, ସେ ପାର୍ଟର କାମ କ'ଣ, ହଁ କି ନାହିଁ, ସେ ପାର୍ଟଟା କ'ଣ ପାଇଁ ଅଛି, ତାହେଲେ ସେ ଜିନିଷ ଜାଣିବା ଦରକାର କି ନାହିଁ? ଜାଣିବା ଦରକାର। ତାହେଲେ ଚାଲ ଆରମ୍ଭ କରିବା। ପ୍ରଥମ ହେଉଛି ଶୁକ୍ରମଣି। ଦେଖ କ'ଣ ନା ପୁରୁଷ ଶରୀରରେ ଥିବା ଦୁଇଟି ଶୁକ୍ରମଣି ମଧ୍ୟରେ ଦୁଇଟି ଶୁକ୍ରାଶୟ ରହିଛି, ବା ଶୁକ୍ରମଣିକୁ ଆମେ ଇଂରାଜୀରେ କ'ଣ କହୁଛୁ? ସ୍କ୍ରୋଟାଲ ସେକ୍। କ'ଣ କହୁଛୁ? ସ୍କ୍ରୋଟାଲ ସେକ୍। ଓକେ, ତାହେଲେ ତୁମକୁ ମନେ ରଖିବାକୁ ହେବ ଯେ ଶୁକ୍ରମଣିଟାକୁ ଆମେ କ'ଣ କହୁଛୁ ଇଏରେ ଇଂଲିଶରେ? ସ୍କ୍ରୋଟାଲ ସେକ୍। ଠିକ୍ ଅଛି, ଏବଂ ଏଇ ଶୁକ୍ରମଣି ମଧ୍ୟରେ ଦୁଇଟି ଶୁକ୍ରାଶୟ ମଧ୍ୟ ଅଛି। ଓକେ, ଏହାକୁ ଆମେ ଟେଷ୍ଟିସ୍ ବୋଲି କହୁଛୁ। ଚାଲ ନେକ୍ସଟ ହେଉଛି ମାନବ ଶରୀରର ତାପମାତ୍ରା 37 ଡିଗ୍ରୀ ସେଲସିୟସ୍। ଏଇଟା ତ ତୁମେ ସମସ୍ତେ ଜାଣିଛ ପିଲାଏ। ତାହେଲେ ମାନବ ଶରୀରର ତାପମାତ୍ରା ହେଉଛି 37 ଡିଗ୍ରୀ ସେଲସିୟସ୍। ତ ଏଇ ତାପମାତ୍ରାରେ ଆମର ଶୁକ୍ରମଣି ତାପମାତ୍ରା ଏହାଠାରୁ 2 ଡିଗ୍ରୀ ସବୁବେଳେ କମ୍ ଥାଏ। କାହିଁକି ନା କାରଣ ଏହା ଶୁକ୍ରାଣୁ ଉତ୍ପତ୍ତି ପାଇଁ ଅନୁକୂଳ ହେବ। ବୁଝିଲା? ଯେତେବେଳେ ଆମର 37 ଡିଗ୍ରୀ ବଡି ଟେମ୍ପରେଚର ରହୁଛି, ତାହେଲେ ଆମର କେତେ ଡିଗ୍ରୀ ଟେମ୍ପରେଚରରେ ଶୁକ୍ରମଣିରୁ ଶୁକ୍ରାଣୁ ସବୁ ଉତ୍ପତ୍ତି ହେଇପାରନ୍ତି ନା 35 ଡିଗ୍ରୀ। କାହିଁକି ନା 2 ଡିଗ୍ରୀ କମ୍ ତାପମାତ୍ରା ସର୍ବଦା ରହିଥାଏ। ଠିକ୍ ଅଛି। ଆଚ୍ଛା, ସୂଚନାଯୋଗ୍ୟ ଯେ ହାତୀ ଏବଂ ତିମି ଭଳି କିଛି ସ୍ତନପାୟୀ ପ୍ରାଣୀଙ୍କର ଶୁକ୍ରାଶୟ ଦୁଇଟି ଶରୀର ଭିତରେ ଥାଏ। ଆମର ହେଉଛି ଶରୀର ବାହାରେ ଥାଏ, ତାଙ୍କର ଶରୀର ଭିତରେ ସବୁ ଥାଏ। କାହାର? ହାତୀ ଆଉ ତିମି। ଏଇଟା ପରୀକ୍ଷାରେ ଆସେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ହେଉଛି ସର୍ଟ କ୍ୱେଶ୍ଚନ୍ ଆସିବ, ହାତୀ ଆଉ ତିମି। ଠିକ୍ ଅଛି, ନେକ୍ସଟ ହେଉଛି କ'ଣ? ଶୁକ୍ରାଶୟ ବା ଟେଷ୍ଟିସ୍। ତାହେଲେ ଟେଷ୍ଟିସ୍ କାହାକୁ କହୁଛୁ ଆମେ? ଦେଖ ନା ପୁରୁଷ ଶରୀରରେ ଥିବା ଦୁଇଟି ଶୁକ୍ରାଶୟ ବା ମୁସ୍କ ରହିଛି। ଏହା ଆକାର ଗୋଲାକାର ପିଣ୍ଡ ଭଳି। ବହୁ ଶୁକ୍ରଜନ ନଳିକାକୁ ନେଇ ଏହା ଗଠିତ। ତାହେଲେ ମନେ ରଖିବ କାହାକୁ ନେଇ ଗଠିତ ନା ଅନେକ ଗୁଡ଼ିଏ ଶୁକ୍ରଜନ ନଳିକା। ଏ ଶୁକ୍ରଜନ ନଳିକା କ'ଣ ନେକ୍ସଟ ମୁଁ ପଢ଼େଇବି। ଠିକ୍ ଅଛି, ତ ମନେ ରଖ ବର୍ତ୍ତମାନ ଶୁକ୍ରାଶୟଟା କ'ଣ ନା ଆମ ପୁରୁଷ ଶରୀରରେ ଦୁଇଟି ଶୁକ୍ରାଶୟ ରହିଛି ଏବଂ ଏହା ଗୋଲ ଗୋଲ ଆକାରର ପିଣ୍ଡ ଭଳି। ଠିକ୍ ଅଛି, ତାପରେ ଏଇ ଶୁକ୍ରଜନ ନଳିକାରୁ ଶୁକ୍ରାଣୁ ସବୁ କ'ଣ ହୁଏ? ନିର୍ଗତ ହୋଇଥାଏ। କେଉଁଠି ନିର୍ଗତ ହୁଏ? ଶୁକ୍ରଜନ ନଳିକା। ଦେଖ, ତାପରେ ଏହା ଛଡ଼ା ନଳିକା ବାହାରେ ଏବଂ ବିଭିନ୍ନ ନଳିକାର ଅନ୍ତରାଳରେ ଲେଡିଗ୍ କୋଷ ଦେଖାଯାଏ। ତାହେଲେ କ'ଣ ଦେଖାଯାଏ? ଲେଡିଗ୍ କୋଷ। ଏଇ କୋଷର କାର୍ଯ୍ୟ କ'ଣ କହିବା? ଏହି କୋଷରୁ ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରିତ ହୁଏ। ଦେଖ, ତାହେଲେ ଏ ଲେଡିଗ୍ କୋଷର କାର୍ଯ୍ୟ କ'ଣ ନା ଏଇ ହରମୋନରୁ ପୁରୁଷ ହରମୋନ୍ ଯେଉଁ ରହିଛି ଆମର ଟେଷ୍ଟୋଷ୍ଟିରନ୍, ତାହା କ'ଣ ହେଇଥାଏ ନା ନିର୍ଗତ ହୋଇଥାଏ ବା ବାହାରିଥାଏ। ଠିକ୍ ଅଛି, ଶୁକ୍ରଜନ ନଳିକାର ଅଧିଚ୍ଛଦରେ ଥିବା କେତେ ଗୁଡ଼ିଏ ଅପେକ୍ଷାକୃତ ବଡ଼ ଧରଣର ସର୍ଟୋଲି ସେଲ୍ ସବୁ ରହିଥାଏ ଏବଂ ଏହା ଶୁକ୍ରାଣୁ ବିକାଶ ସମୟରେ ନଳୀ କ'ଣ ଯୋଗାଇଥାଏ? ଖାଦ୍ୟ ଯୋଗାଇଥାଏ। ତାହେଲେ ଆଉ କ'ଣ ଅଛି ଆମର ନା ସର୍ଟୋଲି ସେଲ୍ ଅଛି। ହେଲା, ତାହେଲେ କ'ଣ କ'ଣ ଆମର ଅଛି ଦେଖ, ଗୋଟେ ଟେଷ୍ଟିସ୍ରେ, ଗୋଟେ ଶୁକ୍ରାଶୟ ଭିତରେ ସପୋଜ ଏଇଟା ହେଉଛି ଗୋଟେ ଗୋଲାକାର ପିଣ୍ଡ ଭଳିଆ ଦେଖିପାରୁଥିବ, ହେଲା କି ନାହିଁ? ଏଇଟାକୁ ଭାବିନିଅ, ଏଇଟା ଏଇ ଟେଷ୍ଟିସ୍ ମଝିରେ ଯେଉଁ ଗୋଲାକାର ପିଣ୍ଡ ଭଳିଆ ଅଛି ସେଇଟାକୁ ଦେଖ, ଦେଖିପାରୁଛ? ବର୍ତ୍ତମାନ ଏଠି ଯେଉଁ ଗୋଲ ଗୋଲ ଆକାରର ସବୁ ରହିଛି, ଏମାନେ ଯେଉଁ ହେଉଛନ୍ତି କ'ଣ ନା ଏମାନେ ହେଉଛି ଶୁକ୍ରଜନ ନଳିକା। ଠିକ୍ ଅଛି, ବା ସେମିନିଫରସ୍ ଟ୍ୟୁବୁଲ୍ ଆମେ ତାକୁ କହୁଛୁ। ଠିକ୍ ଅଛି, କ'ଣ କହୁଛୁ? ଶୁକ୍ରଜନ ନଳିକା ବା ସେମିନିଫରସ୍ ଟ୍ୟୁବୁଲ୍ ଇଂଲିଶରେ। ଆଉ ଯେଉଁ ବାକି ରହିଗଲା ଯେଉଁ ଲମ୍ବାଳିଆ ଗୁଜିଆ ଗୁଜିଆ ସବୁ ରହିଛି, ସେଗୁଡ଼ାକୁ କ'ଣ କୁହାଯାଏ? ଲେଡିଗ୍ କୋଷ। ଓକେ, କ'ଣ କୁହାଯାଏ? ଲେଡିଗ୍ କୋଷ। ଦେଖ ଏଇଠି, ଦେଖ ଏଇ ଲକ୍ଷ୍ୟ କର ଏଇଠି, ସରି ଭୁଲ କହିଦେଲି, ଏଇ ଯେଉଁ ଗୁଜିଆ ଗୁଜିଆ ରହିଛି ଏମାନଙ୍କୁ କ'ଣ କୁହାଯାଏ ନା ସାର୍ଟୋଲି ସେଲ୍। ଏଇଗୁଡ଼ାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ସାର୍ଟୋଲି ସେଲ୍। ଓକେ, ଆଉ ଲେଡିଗ୍ କୋଷ କ'ଣ ଏଇ ମଝିରେ ଥାଏ, ହଁ କି ନାହିଁ? ଏବଂ ୟାର କାମ କ'ଣ ନା ଏ ଲେଡିଗ୍ କୋଷର କାମ ହେଉଛି କ'ଣ କରିବା ନା ପୁରୁଷର ଯେଉଁ ହରମୋନଟା କ୍ଷରିତ ହେଉଛି ସେଇ ହରମୋନଟାକୁ ଆମର କ'ଣ କରିବା ନା ସେ କ୍ଷରଣ କରେ, ଯେଉଁଟାକି ଆମେ ଟେଷ୍ଟୋଷ୍ଟିରନ୍ ହରମୋନ ବୋଲି କହିଥାଉ। ଠିକ୍ ଅଛି, ନେକ୍ସଟ ବୁଝିହେଲା? ତାହେଲେ ସର୍ଟୋଲି ସେଲ୍ ବୁଝିହେଲା, ମଝିରେ ମଝିରେ ରହିଛି, ହଁ କି ନାହିଁ? ତାପରେ ଦେଖ, ତାପରେ ଆସିଲା, ଏଇଟା ଗଲା ହେଉଛି ଶୁକ୍ରାଶୟ କଥା। ତାପରେ ଆସିଲା ଶୁକ୍ରବାହୀ ନଳୀ, ଯେଉଁଟାକି ଆମେ ଭାସ୍ ଡିଫରେନ୍ସ ବୋଲି କହୁଛୁ। ଥାର୍ଡ଼ ପଏଣ୍ଟର ଶୁକ୍ରବାହୀ ନଳୀ ଅଛି। ଭାସ୍ ଡିଫରେନ୍ସ କ'ଣ ତାହେଲେ ଲକ୍ଷ୍ୟ କର ନା, ଏ ଭାସ୍ ଡିଫରେନ୍ସ ହେଉଛି ପ୍ରତ୍ୟେକ ଶୁକ୍ରାଶୟରୁ ଗୋଟିଏ ଶୁକ୍ରବାହୀ ନଳୀ ଭାସ୍ ଡିଫରେନ୍ସରେ ବାହାରି ଉଦର ଗହ୍ୱର ମଧ୍ୟରେ ପ୍ରବେଶ କରେ। ତାହେଲେ ଏଇଟା ପ୍ରତ୍ୟେକ ଶୁକ୍ରାଶୟରୁ, ମାନେ ଏଇ ଯେଉଁ ଗୋଲ ଗୋଲ ଦୁଇଟା ଆମର ଶୁକ୍ରାଶୟ ରହିଛି, ତ ସେଥିରୁ ଦୁଇଟି ନଳୀ ବାହାରିଥାଏ। ଓକେ, ଏବଂ ଏମାନେ ଉଦର ଗହ୍ୱର ମଧ୍ୟରେ ପ୍ରବେଶ କରି ପେଟ ଗହ୍ୱର ହେଲା, ଉଦର ଗହ୍ୱର ହେଉଛି ପେଟ। ଆଚ୍ଛା, ଦୁଇ ପଟ ନଳିକା ମୂତ୍ରାଶୟର ମୂତ୍ରନଳୀ ସହିତ ମିଶି ମୂତ୍ରମାର୍ଗ ତିଆରି କରନ୍ତି। ତାହେଲେ କ'ଣ ହୁଏ? ଏଇ ଯେଉଁ ଭାସ୍ ଡିଫରେନ୍ସ ବା ଆମେ କହୁଛୁ ଶୁକ୍ରବାହୀ ନଳୀ, ସିଏ କ'ଣ କରେ? ସେ ଶୁକ୍ରାଣୁକୁ ଶୁକ୍ରାଶୟରୁ ବହନ କରି ଆଣେ। ଓକେ, ଆଚ୍ଛା, ତାପରେ ଆଉ କ'ଣ ନା ଏହା ମୂତ୍ରାଶୟ ନଳୀ ସହିତ ସଂଯୋଗ କରି ମୂତ୍ରମାର୍ଗ ତିଆରି କରନ୍ତି। ତାହେଲେ ମୂତ୍ରମାର୍ଗ ଆମର କିପରି ତିଆରି ହୁଏ ନା ମୂତ୍ରାଶୟ ନଳୀ ଏବଂ ଆମର ଶୁକ୍ରାଶୟ ନଳୀ, ଓକେ, ବା ଶୁକ୍ରବାହୀ ନଳୀ ଯେଟା ଆମେ କହୁଛୁ, ହଁ କି ନାହିଁ, ଦୁଇଟା ମିଶି ମୂତ୍ରମାର୍ଗ ତିଆରି ହୁଏ। ଠିକ୍ ଅଛି। ତାପରେ ଆସିଲା ମୂତ୍ରମାର୍ଗ, ଯେଉଁଟାକୁ ଇଂଲିଶରେ ୟୁରେଥ୍ରା ବୋଲି କହୁଛି। ୟୁରେଥ୍ରା କ'ଣ ପିଲାଏ ନା ଉଭୟ ଶୁକ୍ର ରସ ଏବଂ ମୂତ୍ର ମାର୍ଗ ଦେଇ କ'ଣ ହୁଏ ନା ଶିଶ୍ନ ଅଗ୍ରଭାଗରେ ଥିବା ରନ୍ଧ୍ର ମାଧ୍ୟମରେ ଶରୀରକୁ ବାହାରେ। ଦେଖ, ତାହେଲେ କ'ଣ ହେଉଛି ନା ଜେନେରାଲି ଆମର ଶୁକ୍ରାଣୁ ବା ଆମର ମୂତ୍ର ଗୋଟିଏ ତାଙ୍କର ଆମର କ'ଣ ରହିଛି ନା ରାସ୍ତା ରହିଛି ବା ଗୋଟିଏ ମାର୍ଗ ରହିଛି, ହେଲା କି ନାହିଁ? ଆଚ୍ଛା, ତାପରେ ଯିବା। ଦେଖ, ନେକ୍ସଟ ହେଉଛି ଆମର କ'ଣ ନା ସ୍ତ୍ରୀ ଜନନ ଅଙ୍ଗ। ସ୍ତ୍ରୀ ଜନନ ଅଙ୍ଗ କ'ଣ ଦେଖିବା ନା ସ୍ତ୍ରୀ ଜନନ ଅଙ୍ଗ ମୁଖ୍ୟତଃ ଡିମ୍ବାଶୟ, ଡିମ୍ବବାହୀ ନଳୀ ହେଲା, ବା ଆମର କହୁଛି ଫାଲୋପିଆନ୍ ଟ୍ୟୁବ୍। ତାହେଲେ କ'ଣ କ'ଣ ରହିଛି? ଓଭାରି ରହିଛି, ଫାଲୋପିଆନ୍ ଟ୍ୟୁବ୍ ରହିଛି, ୟୁଟ୍ରସ୍ ରହିଛି, ଏସବୁ ଜିନିଷ ଆମର ରହିଛି କେଉଁଥିରେ ନା ସ୍ତ୍ରୀ ଜନନ ଅଙ୍ଗରେ। ତାହେଲେ ଦେଖିବା ଗୋଟେ ଗୋଟେ ଜିନିଷ। ପ୍ରଥମ ରହିଲା ଡିମ୍ବାଶୟ। ଡିମ୍ବାଶୟ କ'ଣ? ଆମର ଯେମିତି ଶୁକ୍ରାଶୟ ଥାଏ, ତାଙ୍କର ସ୍ତ୍ରୀମାନଙ୍କର କ'ଣ ଅଛି? ଡିମ୍ବାଶୟ ରହିଛି। କ'ଣ ହୁଏ ଏଥିରେ ଦେଖ, ଚିତ୍ରଟା ଦେଖିପାରୁଥିବ ଡିମ୍ବାଶୟର, ହେଲା। ଆଚ୍ଛା, ବର୍ତ୍ତମାନ ଏଥିରେ କ'ଣ ହେଉଛି ଦେଖ, ତା ଉଦର ଗହ୍ୱର ନିମ୍ନ ଭାଗରେ ଏକ ଯୋଡ଼ା ଡିମ୍ବାଶୟ ରହିଛି। ଆମର ଯେମିତି ଏକ ଯୋଡ଼ା ଶୁକ୍ରାଶୟ ରହିଛି, ତାଙ୍କର ସେମିତି ଏକ ଯୋଡ଼ା, ଏକ ଯୋଡ଼ା ମାନେ ଦୁଇଟି। ଆଚ୍ଛା, ଡିମ୍ବାଶୟର ଜାୟକ ଅଧିଚ୍ଛଦରୁ ଡିମ୍ବାଣୁ ଉତ୍ପନ୍ନ ହୁଏ। ତାହେଲେ ଦେଖ, ଡିମ୍ବାଶୟର ଜାୟକ ଅଧିଚ୍ଛଦ ମାନେ ଜାର୍ମିନାଲ ଏପିଥେଲିୟମ, ଯେଟାକୁ ଆମେ ଇଂଲିଶରେ କହୁଛୁ, ହଁ କି ନାହିଁ? ଜାୟକ ଏପିଥେଲିୟମ କ'ଣଟା ଦେଖ ଛୁଆ, ଯେ ଆମେ କହିପାରିବା ଏଇ ଯେଉଁ ଦେଖ ଏଇ ଚିତ୍ରଟା ମୁଁ ଏଇଠି ମାର୍କ କରୁଛି, ତାର ଯେଉଁ ସାଇଡ଼୍ରେ ଯେଉଁ ସେଲ୍ ଗୁଡ଼ା ରହିଛି ଏଇଟା କୁହାଯାଏ ଜାୟକ। ଯେଉଁ ଟୋଟାଲ ଡିମ୍ବାଶୟ ମଧ୍ୟରେ ଯେଉଁ ସାଇଡ଼୍ର ସେଇ ଛୋଟ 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 ସେଲ୍ ଗୁଡ଼ା ରହିଛି, ସେଇଠୁ କ'ଣ ହେଉଛି ନା ତୁମର ଜାୟକ, ସେ ସେଲ୍ ଗୁଡ଼ାକୁ କ'ଣ କୁହାଯାଉଛି? ଜାୟକ ଅଧିଚ୍ଛଦ ବୋଲି କୁହାଯାଉଛି। କ'ଣ କୁହାଯାଉଛି? ଜାୟକ ଅଧିଚ୍ଛଦ। ଏବଂ ଏଇଠୁ ହିଁ କ'ଣ ହୁଏ ନା ଆମର କ'ଣ ହୁଏ ନା ମନେ ରଖିବ, ଅଧିଚ୍ଛଦ ଡିମ୍ବାଣୁ ସୃଷ୍ଟି ହୋଇଥାଏ। ଠିକ୍ ଅଛି। ଏବଂ ଏହା ସହିତ ଡିମ୍ବାଶୟରୁ ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟ୍ରନ୍ ଦୁଇଟି ହରମୋନ୍ କ୍ଷରିତ ହୁଏ। ଦେଖ, ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍ ଦୁଇଟି ହରମୋନ୍ ଆମର କ୍ଷରିତ ହେଉଛି କେଉଁଠୁ ନା ସେଇ ଡିମ୍ବାଶୟରୁ। କିନ୍ତୁ ପୁରୁଷ ଅବସ୍ଥାରେ କ'ଣ କ୍ଷରିତ ହେଉଥିଲା? ଟେଷ୍ଟୋଷ୍ଟିରନ୍। ଠିକ୍ ଅଛି। ଏବଂ ଦୁଇଟି ହରମୋନ୍ ଯୁବକ୍ରାନ୍ତି ପରେ ପ୍ରତି ମାସରେ ଗୋଟିଏ ଡିମ୍ବାଣୁ ବାହାରି ପୂର୍ଣ୍ଣ ବିକଶିତ ହୋଇ ଡିମ୍ବାଶୟରୁ ବାହାରି ପଳେଇ ଯାଆନ୍ତି। ଠିକ୍ ଅଛି। ଏବଂ ଡିମ୍ବବାହୀ ନଳୀରେ ପ୍ରବେଶ କରେ। ଠିକ୍ ଅଛି। ତାହେଲେ ଏଇ ଡିମ୍ବାଣୁର ବିକାଶ ଏକ ପ୍ରାଥମିକ ଫଲିକିଲ ଭାବରେ ଆରମ୍ଭ ହୁଏ। ତାହେଲେ ଦେଖ, ମନେ ରଖିବ ନା ଡିମ୍ବାଣୁର ବିକାଶ କିପରି ହୁଏ ନା ଗୋଟେ ପ୍ରାଥମିକ ଫଲିକିଲ ଭାବରେ ଆରମ୍ଭ ହୁଏ ଏବଂ ପରବର୍ତ୍ତୀ ସମୟରେ ପ୍ରାଥମିକ ଫଲିକିଲ ମାନେ ଗୋଟେ ଛୋଟ ସେଲ୍, ହେଲା କି ନାହିଁ, ଆରମ୍ଭ ହୁଏ ଏବଂ ପରେ କ'ଣ ହୁଏ? ଏହା ପରେ ବୃଦ୍ଧି ବିକାଶ ହୋଇ ଏହା ଗ୍ରାଫିଆନ୍ ଫଲିକିଲରେ ପରିଣତ ହୁଏ। ତାହେଲେ ପ୍ରଥମେ ଲକ୍ଷ୍ୟ କର, ଏଇଠି ଦେଖ, ପ୍ରଥମେ ଯେଉଁ ଛୋଟ ପିଣ୍ଡଟିଏ ସୃଷ୍ଟି ହୋଇଛି ପ୍ରାଥମିକ ଫଲିକିଲ, ଦେଖିପାରୁଛ? ଏଇଠି ଦେଖ ଚିତ୍ର ଦେଇଛି ତୁମର ପ୍ରାଥମିକ ଫଲିକିଲ, ହେଲା କି ନାହିଁ? ଏଇଟା ବର୍ତ୍ତମାନ ଯେତେବେଳେ ସେଟା ବୃଦ୍ଧି ପ୍ରାପ୍ତ ହୁଏ, ଧୀରେ ଧୀରେ ଖାଦ୍ୟ ଗ୍ରହଣ କରେ, ବଡ଼ ହୁଏ, ତାହେଲେ ଧୀରେ ଧୀରେ ବଡ଼ ହେଇ କ'ଣ ହୁଏ ନା ଗ୍ରାଫିଆନ୍ ଫଲିକିଲ। ଗ୍ରାଫିଆନ୍ ଫଲିକିଲ ଦେଖିପାରୁଥିବ କି? ଏଇଟା ହେଉଛି ଗ୍ରାଫିଆନ୍ ଫଲିକିଲ, ହେଲା। ମାନେ ଏଇଟା କହୁଛୁ ଆମର ଗ୍ରାଫିଆନ୍ ଫଲିକିଲ। ଠିକ୍ ଅଛି। ବର୍ତ୍ତମାନ ଏଇଟା ସବୁଠୁ ବୃଦ୍ଧି ପ୍ରାପ୍ତ ହେଲା ପରେ ଏଇଭଳି ଅବସ୍ଥାକୁ ଆସେ, ହେଲା, ବୁଝିହେଲା? ତାପରେ ଆଚ୍ଛା, ତାପରେ ଦେଖ, ଗ୍ରାଫିଆନ୍ ଫଲିକିଲ କୁହାଯାଏ ଏବଂ ଏଥିରେ ପରିପକ୍ୱ ଡିମ୍ବାଣୁଟିଏ ଥାଏ। ତାହେଲେ ଏଇ ଗ୍ରାଫିଆନ୍ ଫଲିକିଲ ମଧ୍ୟରେ କ'ଣ ଥାଏ? ଆମର ପରିପକ୍ୱ ଡିମ୍ବାଣୁ, ତା ଭିତରେ ଗୋଟେ ପରିପକ୍ୱ ଡିମ୍ବାଣୁଟିଏ ରହିଥାଏ। ଠିକ୍ ଅଛି। ଡିମ୍ବାଣୁ ନିଜସ୍ୱ ପ୍ଲାଜମା ଝିଲ୍ଲି ଚାରିପଟେ ଜୋନା ପେଲୁସିଡା ନାମକ ଅତିରିକ୍ତ ଝିଲ୍ଲି ଥାଏ। ତାହେଲେ ଦେଖ, ଏଇ ଡିମ୍ବାଣୁର ତା ଚାରିପଟେ କ'ଣ ଥାଏ? ଜୋନା ପେଲୁସିଡା। ଦେଖିପାରୁଥିବ ଚିତ୍ର, ଏଇଟା ହେଉଛି ଗୋଟେ ଡିମ୍ବାଣୁର ଚିତ୍ର ଏବଂ ଏଥିରେ କ'ଣ ହେଇଥାଏ? ତାର ଚାରିପଟେ କ'ଣ ରହିଛି? ଗୋଟେ ଅତିରିକ୍ତ ତାର ଝିଲ୍ଲି ଥାଏ, ହେଲା କି ନାହିଁ? ସେଟାକୁ କ'ଣ କୁହାଯାଏ? ଜୋନା ପେଲୁସିଡା। କ'ଣ କୁହାଯାଏ? ଜୋନା ପେଲୁସିଡା, ମନେ ରଖିବ। ଆଚ୍ଛା, ତାପରେ ଆଉ କ'ଣ ଅଛି ଦେଖିବା। ଜୋନା ପେଲୁସିଡା ଆମେ କହିଦେଲୁ, ମନେ ରହିଲା ଆମର। ତାହେଲେ ଆମର ଡିମ୍ବାଣୁ ଚାରିପଟେ ଗୋଟେ ଅତିରିକ୍ତ ଝିଲ୍ଲି କ'ଣ କୁହାଯାଏ? ଜୋନା ପେଲୁସିଡା। ଏହା କିଛି ଫଲିକିଲ କୋଷ ଦ୍ୱାରା ଘେରି ରହିଥାଏ। ତାହେଲେ ଏହି ଯେଉଁ ଝିଲ୍ଲିଟା କିଛି ଫଲିକିଲ କୋଷ ଦ୍ୱାରା ଘେରି ରହିଥାଏ, ଏହି ଆବରଣକୁ କରୋନା ରେଡ଼ିଆଟା ବୋଲି କୁହାଯାଏ। ମାନେ ଲକ୍ଷ୍ୟ କର, ଡିମ୍ବାଣୁଟାକୁ ଲକ୍ଷ୍ୟ କର, ଜୋନା ପେଲୁସିଡା ହେଉଛି କ'ଣ? ଏଇ ଭିତର ଲେୟାରଟାକୁ କହୁଛି ଜୋନା ପେଲୁସିଡା, ଏଇ ଲେୟାରଟାକୁ, ହେଲା, ଏଇ ପାର୍ଟଟାକୁ। ଓକେ, ବର୍ତ୍ତମାନ ସେ ପାର୍ଟକୁ ସିନା ଜୋନା ପେଲୁସିଡା କହିଦେଲା, କିନ୍ତୁ ଆମର ବାକି ରହିଲା କ'ଣ ନା ଆଉ ଯେଉଁ ରହିଲା କରୋନା ରେଡ଼ିଆଟା, ସେଟା କ'ଣ ନା ସେଟା ହେଉଛି ଲକ୍ଷ୍ୟ କର, ଏଇଟା କରୋନା ରେଡ଼ିଆଟା କ'ଣ ନା ତା ଚାରିପଟେ ଆଉ କିଛି ପ୍ରାଇମେରୀ ଫଲିକିଲ ସବୁ ଲାଗି ରହିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? କରୋନା ରେଡ଼ିଆଟା। ତାହେଲେ ସବୁଠୁ ବାହାରଟା ହେଉଛି କରୋନା ରେଡ଼ିଆଟା, ତାପରେ ଆସିଲା ଜୋନା ପେଲୁସିଡା, ତାପରେ ଭିତରକୁ ଆସିଲା କ'ଣ ନା ଆମର ଡିମ୍ବାଣୁ। ଓକେ, ତାପରେ ଦେଖ ପିଲାଏ, ବୁଝିହେଲା ଏଇଟା ଜିନିଷ? ତାପରେ କ'ଣ କହିଛି? ଡିମ୍ବ ଉତ୍ସର୍ଗ ପରେ ଗ୍ରାଫିଆନ୍ ଫଲିକିଲ୍ ଜାଗାରେ କର୍ପସ୍ ଲ୍ୟୁଟିୟମ୍ ସୃଷ୍ଟି ହୁଏ। ଦେଖ, ଚିତ୍ର ଦେଖିବା ଆମେ କ'ଣ ହେଉଛି ଆମର ମୁଖ୍ୟତଃ। ଦେଖ, ପ୍ରଥମେ ପ୍ରାଇମେରୀ ଫଲିକିଲ୍ ଥିଲା, ପ୍ରାଇମେରୀ ଫଲିକିଲ୍ ଏଇଟା, ହଁ, ପ୍ରାଇମେରୀ ଫଲିକିଲ୍ ଥିଲା। ପ୍ରାଇମେରୀ ଫଲିକିଲ୍ ଯେତେବେଳେ ବଡ଼ ହେଲା, ତାକୁ କୁହାଯାଏ ଦ୍ୱିତୀୟକ ଫଲିକିଲ୍ ବା ସେକେଣ୍ଡାରୀ ଫଲିକିଲ୍। ଏବଂ ସେଇ ସେକେଣ୍ଡାରୀ ଫଲିକିଲ୍ ଯେତେବେଳେ ବଡ଼ ହେଲା, ତାକୁ କ'ଣ କୁହାଗଲା? ଗ୍ରାଫିଆନ୍ ଫଲିକିଲ୍। କ'ଣ କୁହାଗଲା? ଗ୍ରାଫିଆନ୍ ଫଲିକିଲ୍। ଏବଂ ଗ୍ରାଫିଆନ୍ ଫଲିକିଲ୍ ଭିତରେ ଗୋଟେ ଡିମ୍ବାଣୁ ଥାଏ ଏବଂ ଏଇ ଡିମ୍ବାଣୁଟା ଦେଖ, ଏଇଟା ହେଉଛି ଡିମ୍ବାଣୁଟା। ଓକେ, ଏଇଟା ହେଉଛି ଡିମ୍ବାଣୁ। ବର୍ତ୍ତମାନ ଏଇ ଡିମ୍ବାଣୁଟା ଯେତେବେଳେ ମେଚ୍ୟୁର୍ଡ ହେଇଗଲା, ପରିପକ୍ୱ ହେଇଗଲା, ସେଟା ଫାଟିକି ବାହାରକୁ ବାହାରିଗଲା। ଏଇଟା ବାହାରି ଆସିଛି ବାହାରକୁ। ଆଚ୍ଛା, ଯେତେବେଳେ ବାହାରି ଆସିଲା, ଏଇ ଯେଉଁ ଗ୍ରାଫିଆନ୍ ଫଲିକିଲ୍ଟା ଧୀରେ ଧୀରେ କ'ଣ ହେବ ନା ତାକୁ କୁହାଯିବ କର୍ପସ୍ ଲ୍ୟୁଟିୟମ୍। କି କୁହାଯିବ ତାକୁ? ଆଉ ଗ୍ରାଫିଆନ୍ ଫଲିକିଲ୍ କୁହାଯିବନି। ବୁଝିଗଲା? ତାହେଲେ ଗ୍ରାଫିଆନ୍ ଫଲିକିଲ୍ କେତେବେଳେ କୁହାଯାଏ? ତା ସହିତ ଭିତରେ ଡିମ୍ବାଣୁଟିଏ ଥାଏ। ଯେତେବେଳେ ଡିମ୍ବାଣୁଟି ବାହାରି ଆସିଲା, ସେଠୁ କ'ଣ କୁହାଯିବ ତାକୁ? କର୍ପସ୍ ଲ୍ୟୁଟିୟମ୍। ଓକେ, କ'ଣ କୁହାଯିବ? କର୍ପସ୍ ଲ୍ୟୁଟିୟମ୍, ମନେ ରଖିବାକୁ ପଡ଼ିବ। ଏବଂ ଏଇ କର୍ପସ୍ ଲ୍ୟୁଟିୟମ୍ ଦେଖ, ଏଇ କର୍ପସ୍ ଲ୍ୟୁଟିୟମ୍ କ'ଣ କରେ ନା କର୍ପସ୍ ଲ୍ୟୁଟିୟମ୍ ଏବଂ ଏଥିରୁ କ୍ଷରିତ ପ୍ରୋଜେଷ୍ଟିରନ୍ ହରମୋନ୍ ଗର୍ଭାବସ୍ଥାକୁ ବଜାୟ ରଖିବାରେ ସାହାଯ୍ୟ କରେ। ଦେଖ, ତାହେଲେ କ'ଣ ହୁଏ? ଏଇ ଯେଉଁ ପ୍ରୋଜେଷ୍ଟିରନ୍ ହରମୋନ୍ ତାହେଲେ କେଉଁଠୁ ସ୍ୱୀକୃତ ହୁଏ ନା ଆମର କର୍ପସ୍ ଲ୍ୟୁଟିୟମ୍। କ'ଣ କହିଲି? କର୍ପସ୍ ଲ୍ୟୁଟିୟମ୍। ମନେ ରହିଲା? Very very important. ତାପରେ ନେକ୍ସଟ ଆସିବା ଡିମ୍ବବାହୀ ନଳୀ। ଡିମ୍ବବାହୀ ନଳୀ କ'ଣ ନା ଏହା ସ୍ତ୍ରୀ ଶରୀରରେ ଏକ ଯୋଡ଼ା ଡିମ୍ବବାହୀ ନଳୀ ଥାଏ। ହେଲା, ଏହାର ଦୈର୍ଘ୍ୟ ହେଉଛି କ'ଣ ନା 10ରୁ 12 ସେଣ୍ଟିମିଟର। ତାହେଲେ ଫାଲୋପିଆନ୍ ଟ୍ୟୁବ୍ ଯେଉଁଟାକି ଆମେ କହୁଛୁ, ସେଟାକୁ ତାର ଇଏ କେତେ ନା 10ରୁ 12 ସେଣ୍ଟିମିଟର। ଆଚ୍ଛା, ତାପରେ ଦେଖିବା, ଏହା ପଛକୁ ଏକ ଡିମ୍ବବାହୀ ନଳୀର ମୁଖ୍ୟ ଏକ କାହାଳି ସଦୃଶ ଏବଂ ଅନ୍ୟ ପଟରେ ଜରାୟୁ ବା ଗର୍ଭାଶୟରେ ଖୋଲିଥାଏ। ତାହେଲେ ଦେଖ, ତାହେଲେ କ'ଣ ହେଇଥାଏ ନା ଡିମ୍ବବାହୀ ନଳୀ ଆଣିକି କେଉଁଠି ଛାଡ଼େ ନା ଗୋଟେ ଗର୍ଭାଶୟରେ ସେଟାକୁ ଆଣେ। କାହାକୁ ନା ଡିମ୍ବାଣୁଟାକୁ ନେଇକି ଆଣେ ଏବଂ ଛାଡ଼େ କେଉଁଠି ନା ଗର୍ଭାଶୟରେ ଛାଡ଼େ। ସାଧାରଣତଃ ଏହି ନଳୀ ମଧ୍ୟରେ ଡିମ୍ବାଣୁ ଏବଂ ଶୁକ୍ରାଶୟର ସମାୟନ ଘଟି ଯୁଗ୍ମଜ ସୃଷ୍ଟି ହୁଏ। ତାହେଲେ ଯୁଗ୍ମଜ କେଉଁଠି ସୃଷ୍ଟି ହୁଏ ନା ମନେ ରଖିବ, ଫାଲୋପିଆନ୍ ଟ୍ୟୁବରେ ଯୁଗ୍ମଜ ସୃଷ୍ଟି ହୁଏ। କେଉଁଠି ନା ଫାଲୋପିଆନ୍ ଟ୍ୟୁବ୍, ଯେଉଁଟାକୁ ଆମେ ଓଡ଼ିଆରେ କ'ଣ କହୁଛୁ ନା ଡିମ୍ବବାହୀ ନଳୀ ବୋଲି କହୁଛୁ। ଓକେ, ମନେ ରଖିବ ହେଲା, କ'ଣ ହୁଏ ନା ଡିମ୍ବବାହୀ ନଳୀରେ ଆମର କ'ଣ ହୁଏ ନା ସମାୟନ ହୋଇଥାଏ। ଠିକ୍ ଅଛି, ତାହେଲେ ମନେ ରଖିବ, ଯେତେବେଳେ ଡିମ୍ବାଣୁଟା କ୍ଷରିତ ହୋଇ ଆସେ, ସେଠି ଗୋଟେ ନଳୀ ସଦୃଶ ଏଇଭଳିଆ ଥାଏ, ହେଲା, ଏବଂ ସେଇ ନଳୀରେ ଇଆଡ଼େ ଡିମ୍ବାଣୁ ଯାଉଥିବ, ସିଆଡ଼େ ଶୁକ୍ରାଣୁ ଆସୁଥିବ ଏବଂ ଏଠି କ'ଣ ହେବ? ସମାୟନ ଏଇଠି ହୁଏ। ତାହେଲେ ଫାଲୋପିଆନ୍ ଟ୍ୟୁବରେ ସମାୟନ ହେବାରେ ସାହାଯ୍ୟ କରିଥାଏ। Very very important. Okay, ତାପରେ ନେକ୍ସଟ ଦେଖିବା। ତାହେଲେ ମନେ ରହିଲା? ଆଚ୍ଛା, ତାପରେ କ'ଣ କହିଲା ଦେଖ ସିଏ, ତାପରେ ଆସୁଛି ନା ଏବଂ ଯୁଗ୍ମଜ ଏହା ଏବେ ଗର୍ଭାଶୟରେ ପ୍ରବେଶ କରେ। ତାହେଲେ ଗର୍ଭାଶୟକୁ ଆସି ପହଞ୍ଚିବା। ଗର୍ଭାଶୟ କ'ଣ ଦେଖିବା? ୟୁଟ୍ରସ୍। ଗର୍ଭାଶୟ ଏକ ଫମ୍ପା ଏବଂ ପେଶୀବହୁଳ ଅଙ୍ଗ। ଏହାର ଲମ୍ବ ପ୍ରାୟ 7.5 ସେମି ଏବଂ ଚଉଡ଼ା ପ୍ରାୟ 5 ସେମି। ଏହା ଉଦର ଗହ୍ୱର ଏବଂ ନିମ୍ନ ଭାଗରେ ମୂତ୍ରାଶୟର ଠିକ୍ ପଛକୁ ରହିଛି। ତାହେଲେ ମନେ ରଖିବା, ତାହେଲେ ମୂତ୍ରାଶୟର ଠିକ୍ ପଛ ଭାଗରେ କିଏ ରହିଛି ନା ଆମର ରହିଛି ଗର୍ଭାଶୟ। ଏବଂ ତାପରେ ଲକ୍ଷ୍ୟ କର, ଗର୍ଭାଶୟର ଆଗପଟ ହେଉଛି ଚଉଡ଼ା ଏବଂ ପଛପଟକୁ ଏକ ନଳୀ ଆକୃତିର ରହିଥାଏ, ହେଲା। ଏବଂ ଏହି ନଳୀକୁ କ'ଣ କୁହାଯାଏ? ଜରାୟୁ ଗ୍ରୀବା ବୋଲି କୁହାଯାଏ। କ'ଣ କୁହାଯାଏ? ଜରାୟୁ ଗ୍ରୀବା ବୋଲି କୁହାଯାଏ ବା ସାର୍ଭିକ୍ସ ବୋଲି କୁହାଯାଏ। ତାହେଲେ ବୁଝିହେଲା? ତାହେଲେ ସାର୍ଭିକ୍ସ କାହାକୁ କୁହାଯାଏ ନା ଗର୍ଭାଶୟର ପଛପଟଟା କ'ଣ ନା ନଳୀ ଆକୃତିର ଏବଂ ଆଗପଟଟା ଚଉଡ଼ା। ତେଣୁ ଏଇ ଯେଉଁ ନଳୀ ଆକୃତିର ଅଂଶଟାକୁ କ'ଣ କୁହାଯାଉଛି? ଜରାୟୁ ଗ୍ରୀବା ବୋଲି କୁହାଯାଉଛି। ଓକେ, ତାପରେ ଦେଖିବା, ଦେଖ, ସମାୟନ ଏବଂ ସମାୟନ ପରବର୍ତ୍ତୀ ଘଟଣା। ଭାବୁଛି ଏଇ ଜିନିଷଟା ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇବି, ସମାୟନ କିପରି ହୁଏ, ସେଇଠୁ କିପରି ଗୋଟିଏ ଯୁଗ୍ମଜରୁ ଅନେକ ଗୁଡ଼ିଏ କୋଷ କିପରି ସୃଷ୍ଟି ହେଉଛି ଏବଂ ସେଇ କୋଷମାନେ କିପରି ତୁମର ପରବର୍ତ୍ତୀ ଜେନେରେସନ୍ ସେମାନେ ମାନେ ବହୁ କୋଷରେ ପରିଣତ ହୋଇ ଗୋଟେ ନୂତନ ଉଦ୍ଭିଦ ବା ଅପତ୍ୟ କୋଷ ସୃଷ୍ଟି କରୁଛନ୍ତି ବା ଅପତ୍ୟକୁ ସୃଷ୍ଟି କରୁଛି, ହେଲା କି ନାହିଁ? ଏ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ପାଇଁ ଏତିକି। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ସମାୟନ ଏବଂ ସମାୟନ ପରବର୍ତ୍ତୀ ଘଟଣା। ତାହେଲେ ଆଜି ପାଇଁ ଏତିକି ପିଲାଏ, ପୁଣି ଦେଖା ହେବ ଆସନ୍ତା କ୍ଲାସ୍ରେ। Till then keep watching and don't forget to subscribe. Thank you.